ଘରେ ଆମର ଛୋଟ ଛୁଆ ମାନେ ରହିପାରୁନାହାନ୍ତି, ଝାଳରେ ତ ରହି ହଉନି ଆଜ୍ଞା। ଏଠି ସ୍ମାର୍ଟ ମିଟର ଲଗେଇଲେ ସ୍ମାର୍ଟ ପଇସା ତ ଦିଆହଉଛି, ଯଦି 2 ଦିନ ଲେଟ୍ ହେଇଯାଉଛି କାଟି ଦଉଛନ୍ତି ଲାଇନ୍। ଏଇଟା କରୁନାହାନ୍ତି।
ପରଦିନ ତ ପୁରା ଦିନ ରାତି ପୁରା କଟି ଯାଇଛି।
କେମିତି ରହୁଛନ୍ତି ଆପଣମାନେ?
କଲବଲ ହେଇକି କଷ୍ଟ ହେଇକି ପଡ଼ିକିରି ରହୁଛୁ, ଆଉ କ'ଣ କରିବୁ?
ବର୍ଷ ବର୍ଷ ଧରିକି ପୂର୍ବ ସରକାର କରୁଥିଲା, ଏବେ ବି କରୁଛି ଏବଂ ସେ ହେଉଛି ବିଜୁଳି କାଟ। ଅଘୋଷିତ ବିଦ୍ୟୁତ କାଟ ହେବନି ବୋଲି ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ହେଉଛି। କ'ଣ ଉତ୍ତର ରଖୁଛନ୍ତି ଆପଣ? ଭୁବନେଶ୍ୱର ବାସିନ୍ଦା ଅଛନ୍ତି ଏବଂ ସେମାନେ ସିଧାସଳଖ କହୁଛନ୍ତି ଯେ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ କାହିଁକି? ବିତରଣ କମ୍ପାନୀଙ୍କ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ କି?
ନାଇଁ ନାଇଁ, ଆମେ ଲୋକଙ୍କ ସହିତ ଖୋଲା।
ଏବଂ ବିଜେଡି ସରକାରରେ ବି ସେଇ ସମସ୍ୟା ହେଇଥିଲା, ଆପଣମାନେ କହୁଥିଲେ ଯେ ଆମେ ସରକାରକୁ ଆସିଲେ ସୁଧାରି ଦେବୁ। ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏମିତି ଏକ ପ୍ରସଙ୍ଗରେ ବିତର୍କ କରିବା ଯେଉଁ ପ୍ରସଙ୍ଗ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି, ଆପଣଙ୍କୁ ଆଉ ମୋତେ ବି, ଏବଂ ଇଏ ଏବେ ନୁହଁ, ବର୍ଷ ବର୍ଷ ଧରିକି ପୂର୍ବ ସରକାର କରୁଥିଲା, ଏବେ ବି କରୁଛି ଏବଂ ସେ ହେଉଛି ବିଜୁଳି କାଟ। ଗୋଟେ ପଟେ ହେଉଛି ଅଂଶୁଘାତ, ସେପଟେ ପାୱାର କଟ୍। ଆପଣ ଯଦି ଦେଖିବେ ଆଜି ଆଜ୍ଞା 41 ଡିଗ୍ରୀ ଉପରେ 10ରୁ ଅଧିକ ସହର ପାଖାପାଖି ଅଛନ୍ତି, 20ଟା ସହର ପାଖାପାଖି 40 ଡିଗ୍ରୀ ଉପରେ ଅଛନ୍ତି ଏବଂ ପୁରା ଅଗ୍ନିବର୍ଷା ହେଉଛି ଓଡ଼ିଶାରେ, ଜଳୁଛି ଓଡ଼ିଶା ଏବଂ ତା ଭିତରେ ଇଏ ପାୱାର କଟ୍ କଲବଲ କଲାଣି ଲୋକଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଅଘୋଷିତ ପାୱାର କଟ୍ ହେବନି, କିନ୍ତୁ ଅଘୋଷିତ ପାୱାର କଟ୍ ହେଉଛି, ଲୋକେ ହଇରାଣ ହେଉଛନ୍ତି ଏବଂ ସରକାର କହିଥିଲେ ଯେ ଅଘୋଷିତ ପାୱାର କଟ୍ କରିବ ତା ଏଗେନଷ୍ଟ ଆକ୍ସନ୍ ହେବ। କେତେ ଜଣଙ୍କ ଏଗେନଷ୍ଟ ଆଜ୍ଞା ଆକ୍ସନ୍ ହେଲାଣି? କ'ଣ ପ୍ରିପାର୍ଡନେସ୍ ଥିଲା ଯେ ଏତେ ଖରା ଯଦି ହେବ ତାହେଲେ ଆମେ କେମିତି ତାର ମୁକାବିଲା କରିବା? ବିତରଣ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦିଆଯାଉଛି କି? ଏବଂ ନିହାତି ନୋ ଡାଉଟ୍ ଡିମାଣ୍ଡ ବଢ଼ିଛି ଏଇଥିପାଇଁ ଯେ ଟେମ୍ପରେଚର ବଢ଼ିଛି ଏବଂ ଯେହେତୁ ଟେମ୍ପରେଚର ବଢ଼ିଛି ତା ଡିମାଣ୍ଡ ବଢ଼ୁଛି। ମୁଁ ତ ଆପଣଙ୍କୁ ତଥ୍ୟ ରଖିବି, ଯଦି ଆଜିର ତଥ୍ୟ ଦେବି, ସରକାରୀ ତଥ୍ୟ, ତାହେଲେ ଓଡ଼ିଶାରେ ଡିମାଣ୍ଡ କେତେ, ଉତ୍ପାଦନ କେତେ, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ଆଜି ଆବଶ୍ୟକ ଥିଲା 6176 ମେଗାୱାଟ୍ର ଏବଂ ଓଡ଼ିଶାରେ ଉତ୍ପାଦନ ହେଇଛି 6260 ମେଗାୱାଟ୍, ଅର୍ଥାତ୍ ଏବେ ବି ବଳକା ଅଛି ଏବଂ ବଳକା ଅଛି ଓଡ଼ିଶାରେ 114 ମେଗାୱାଟ୍ ବଳକା ଅଛି। ବଳକା ରାଜ୍ୟ ହେଇକି ବି ଆମେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ତା ରିଜନ୍ ବି ମୁଁ ଆପଣଙ୍କୁ ଦେଖେଇବି କ'ଣ ରିଜନ୍ ହେଇପାରେ। ସାରା ଦେଶରେ ବିଦ୍ୟୁତର ଚାହିଦା ଏଇଥିପାଇଁ ବଢ଼ୁଛି ଯେ ଗରମ ଅଧିକ ହେଇଛି, ହିଟ୍ ୱେଭ୍ ଅଧିକ ହେଉଛି, ଯେମିତି କହୁଥିଲେ 41, 42, 44, 46 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପିକ୍ ଆୱାରରେ 2ଟାରୁ 4ଟାରେ ଏ ଆହୁରି ବଢ଼ିଯାଉଛି ବିଦ୍ୟୁତ କନଜମ୍ପସନ୍। ଦେଶର ଚାହିଦା ଏବେ 270 ଗିଗାୱାଟ୍, ଯେଉଁଟାକି ଗତ ବର୍ଷ ଏଇ ସମୟରେ, ମାନେ ଗୋଟେ ଦିନର କଥା କହୁଛି, 223 ଗିଗାୱାଟ୍ ଥିଲା, ବଢ଼ିକି 270 ହେଇଯାଇଛି। ସେମିତି ଭୁବନେଶ୍ୱର କଥା କହିବା ଯେ ଭୁବନେଶ୍ୱରରେ ବିଜୁଳିର ଚାହିଦା ମେ 19 ତାରିଖରେ ଥିଲା 750 ମେଗାୱାଟ୍, ଗତ ବର୍ଷ ଏଇଟା ଥିଲା 641 ମେଗାୱାଟ୍, 100 ମେଗାୱାଟ୍ ବଢ଼ିଛି। କିନ୍ତୁ ତା ଭିତରେ ଭିତ୍ତିଭୂମି ନାହିଁ, ମାଟି ତଳେ ହେଇପାରିନି କେବଲିଂ ଏପର୍ଯ୍ୟନ୍ତ। ତା ସହିତ ଯେଉଁ ପ୍ରଶ୍ନ ଆସୁଛି ଯେ ଡିସ୍କମ୍ କମ୍ପାନୀ ମାନେ ଯେଉଁମାନେ ବିତରଣ କରୁଛନ୍ତି ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ ପ୍ଲାନ୍ ଅଛି, ମ୍ୟାନ୍ ପାୱାର ଅଛି ନା ନାହିଁ, ଏବଂ ହଠାତ୍ କି ପ୍ରାକୃତିକ ବିପର୍ଯ୍ୟୟ ହେଲେ କେମିତି ତାର ମୁକାବିଲା କରାହେବ, ତାର ଛିଡ଼ିଯିବ, ଟ୍ରାନ୍ସଫର୍ମର ପୋଡ଼ିଯିବ, ଇମିଡ଼ିଏଟଲି ତାକୁ କେମିତି ଯାଇକି ସଜାଡ଼ାଯିବ, ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏ ଚ୍ୟାଲେଞ୍ଜର ମୁକାବିଲା କେମିତି କରାଯିବ ତାକୁ ନେଇକି ଆଜିର ବିତର୍କ କରିବା ଏବଂ ବିତର୍କ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆମେ ଲୋକଙ୍କ ରିଆକ୍ସନ୍ ନେବା। ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ଲୋକେ, ଆମେ ସମସ୍ତେ ପ୍ରଭାବିତ ହେଉଛୁ। ଇନଭର୍ଟର ଅଛି, କିଛିଟା ବଞ୍ଚି ଯାଉଛେ, ଏସି କି ଇନଭର୍ଟରରେ ଚାଲୁନି, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସେମି ଅର୍ବାନ୍ ଏରିଆରେ ରହୁଛନ୍ତି, ଯାହା ଘରେ ଏସି ନାହିଁ, କୁଲର ବି ନାହିଁ, ତ ସେମାନେ କେମିତି ଅବସ୍ଥା ଥିବ ଆପଣ ଭାବି ନିଅନ୍ତୁ। ସିଧାସଳଖ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ମୋ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ, ମୋ ସହଯୋଗୀ। ସୌମ୍ୟରଞ୍ଜନ, ଟିକେ ରିଆକ୍ସନ୍ ନିଅନ୍ତୁ। ବଲାଙ୍ଗୀରରୁ ବି ବିଶ୍ୱଜିତ ମୋ ସହିତ ଯୋଡ଼ି ହେଇଛନ୍ତି, ଲୋକଙ୍କ ରିଆକ୍ସନ୍ ନେବା। ସୌମ୍ୟରଞ୍ଜନ, ଟିକେ ଲୋକଙ୍କ ରିଆକ୍ସନ୍ ନିଅନ୍ତୁ। ଭୁବନେଶ୍ୱରରେ ଆଗରୁ ବି ଏମିତି ଲୋକ ହଇରାଣ ହେଉଥିଲେ, ଏବେ ବି ହଇରାଣ ହେଉଛନ୍ତି, ସେମିତି ବହୁତ ବଡ଼ ପାର୍ଥକ୍ୟ ଆସିନି। ଦୋ ଡିମାଣ୍ଡ ବହୁତ ଅଧିକ ବଢ଼ିଯାଇଛି, ଏସି ଲୋକ ବ୍ୟବହାର ଅଧିକ କରୁଛନ୍ତି। ଲୋକଙ୍କ ରିଆକ୍ସନ୍ ନିଅନ୍ତୁ ସୌମ୍ୟରଞ୍ଜନ।
ତାତି ବଢୁଛି, ସେ ସମୟରେ ଯେତେବେଳେ ବାରମ୍ବାର ବିଦ୍ୟୁତ କଟ୍ ହେଉଛି, ସେତେବେଳେ ଭରତପୁରରେ ମଧ୍ୟ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି। ଏବଂ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ବାରମ୍ବାର ଏଠି ବିଦ୍ୟୁତ କାଟ ହେଉଛି, ତେଣୁ ଆପଣମାନେ ମଧ୍ୟ ଏକାଠି ହେଉଛନ୍ତି, ବିରୋଧ କରୁଛନ୍ତି। କେତେ ସମୟ ବିଦ୍ୟୁତ କଟୁଛି?
ଏଇଠି ଦୀର୍ଘ 5-7 ଦିନ ହେଲାଣି, ଆପଣ ତ ଭାବି ନିଅନ୍ତୁ କଣ୍ଟିନ୍ୟୁ କଟି ଚାଲିଛି, ଆସୁଛି ଯାଉଛି, ତାପରେ କିଛି ସମୟ ଏଇଠି 3 ଦିନ 4 ଦିନର ଘଟଣା, ସକାଳୁ କଟୁଛି, ମଝିରେ ଟିକେ ଦେଇ ଦେଉଛନ୍ତି, ତାପରେ ହେଉଛି ଖରାବେଳକୁ ଗୋଟେ ଲୋକ ବାହାରକୁ ଯାଉଛି, ଆସିକି ଟିକେ ରେଷ୍ଟ କରିବ ଖରାବେଳେ, ଖରାବେଳ ସାରା ଲାଇନ୍ କଟୁଛି। ତାପରେ ଟିକେ ସନ୍ଧ୍ୟାବେଳେ ହେଉଛି ଫୋନ୍ ଫାନ୍ କଲା ବେଳକୁ ଆଣିକି ଦେଇ ଦେଉଛନ୍ତି, ଦେଇଦେଲା ପରେ ପୁଣି ରାତି ସାରା କଟୁଛି। ମାନେ କାହା ଘରେ ଗୋଟେ କିଏ ରୋଗୀ ଥବ କି ଛୋଟ ଛୁଆ ଥିବେ, ଯିଏ ବି ହୁଅନ୍ତୁ, ଲୋକ ରାତିରେ ଖରାବେଳେ ଟିକେ ରେଷ୍ଟ କରନ୍ତି, ସେ ଆପଣମାନେ ସେଇ ଟାଇମରେ ଲାଇନଟାକୁ କାଟୁଛନ୍ତି। କ'ଣ ନା ଆମର କାମ ଚାଲିଛି। ଆରେ କାମ ଯଦି ଚାଲିଛି, ଆପଣମାନେ ହେଉଛି ଆଗରୁ ପ୍ରସ୍ତୁତ ରହିବେ ନା ଆଉ ଆପଣ ଏଇ ଖରାଦିନ ଟାଇମରେ ଏମିତି ହେଉଛି ହଇରାଣ କରିବେ ନା ଲୋକମାନଙ୍କୁ।
ରୀନା ସାର୍ଙ୍କ ରିଆକ୍ସନ ନେବା। ସାର୍, ଆପଣ ବାରମ୍ବାର ଇଏ ସମସ୍ୟା ଭୋଗୁଛନ୍ତି, କିନ୍ତୁ କାହିଁକି ସମାଧାନର ବାଟ ଫିଟୁନି? ଏ ନେଇ ଟାଟା ପାୱାର ଅଧିକାରୀଙ୍କ ସହିତ କଥା ହେଇଛନ୍ତି କି?
ହଟେଇ ଦିଅ।
ତାଙ୍କ ସହିତ କଥାବାର୍ତ୍ତା ସିଧାସଳଖ ନହେଲେ ବି ସାକ୍ଷାତ କରିଛୁ, କେତେବେଳେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆମେ ଏଠି ଅନୁଭବ କରୁଛୁ ଜନବସତି ଯେଉଁ ପରିମାଣରେ, ଯେଉଁ ସଂଖ୍ୟାରେ ଏଠି ବଢ଼ିଛି, କାଲି 10 ଜଣ ଥିଲେ, ଆଜି ଏଠି 100 ଜଣ ହେଲେଣି। ଏଠି ଆପାର୍ଟମେଣ୍ଟ ସଂଖ୍ୟା ବଢ଼ୁଛି, ଘର ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଆମ ଯେଉଁ ଟ୍ରାନ୍ସଫର୍ମର ବିଭିନ୍ନ ୟୁନିଟ୍ ପାଇଁ ବସିଛି ତାର ଅପଗ୍ରେଡେସନ ହେଉନାହିଁ। ଏଟା ହେଲା ମୁଖ୍ୟ କାରଣ, ଅନ୍ୟ କିଛି କାରଣ ନାହିଁ। ତେଣୁକରି ନ୍ୟାଚୁରାଲି ଯେଉଁ ଜାଗାରେ ଆପଣ 10 ଜଣଙ୍କୁ ଦେବା କଥା 100 ଜଣଙ୍କୁ ସେଇଠୁ ଦେବେ, ତେଣୁକରି ସେ ଟ୍ରାନ୍ସଫର୍ମର ନେବ ନାହିଁ, ତା କାପାସିଟି ନାହିଁ, ତେଣୁ ଟେକଅପ୍ ନେଇପାରୁନି। ତେଣୁ ବାରମ୍ବାର କରୁଛୁ, ଆମେ ଡିମାଣ୍ଡ କରୁଛୁ ଯେତେ ଶୀଘ୍ର ପାରେ ଏ ଅଞ୍ଚଳର ଟ୍ରାନ୍ସଫର୍ମରର ଅପଗ୍ରେଡେସନ କରାଯାଉ।
କଣ ଡିମାଣ୍ଡ?
ତାର ଗୋଟିଏ ମାତ୍ର ସଲ୍ୟୁସନ ଏଇଆ, ଆଉ କିଛି ନାହିଁ। ଆଉ କଟିବା କଥା କହିବା, ଏଇଟା ଗୋଟେ ଦିନରେ କେତେ ଥର କଟେ ଜଣେ ଗଣିକି କହିପାରିବ ନାହିଁ। ଆଜି ସକାଳେ କହୁଛି, ମୋ ଘରେ ମୁଁ ଦେଖିଛି 5ରୁ 10 ଥର କଟିଛି।
ଆପଣ ଶୁଣୁଛନ୍ତି ଯେ 5ରୁ 10 ଥର କଟୁଛି। ମ୍ୟାଡାମ, ଆପଣ କଣ ସମସ୍ୟା ହଉଛି, ଆପଣଙ୍କର କେମିତି ସମସ୍ୟା ହଉଛି ବିଦ୍ୟୁତ କଟିଲେ?
ଆଜ୍ଞା, ଘରେ ଆମର ଛୋଟ ଛୁଆ ମାନେ ରହିପାରୁନାହାନ୍ତି, ଝାଳରେ ତ ରହି ହଉନି ଆଜ୍ଞା। ଏଠି ସ୍ମାର୍ଟ ମିଟର ଲଗେଇଲେ ସ୍ମାର୍ଟ ପଇସା ତ ଦିଆହଉଛି, ଯଦି 2 ଦିନ ଲେଟ୍ ହେଇଯାଉଛି କାଟି ଦଉଛନ୍ତି ଲାଇନ୍। ଏଇଟା କରୁନାହାନ୍ତି। ଆମେ ସେଇଗୁଡ଼ାକ ଚାହୁଁଛୁ, ଆମର କେମିତି ସମାଧାନ କରାଯାଉ। ଆଉ।
ମ୍ୟାଡାମ, ଆପଣଙ୍କ ଘରେ ଛୋଟ ପିଲା ଥିବେ, ଆପଣ କେମିତି ସମସ୍ୟା ଭୋଗୁଛନ୍ତି?
ସମସ୍ୟା ଭୋଗୁଛୁ, ଦିନରେ କାଟୁଛନ୍ତି, ରାତିରେ କାଟୁଛନ୍ତି। ମୁଁ କହିବା କଥା କ'ଣ, ଯୋଉ ଡିପାର୍ଟମେଣ୍ଟରେ ଲୋକ ଯୋଉ କାମ କରୁଛନ୍ତି ତାଙ୍କୁ ଯୋଉ ଆମେ ଫୋନ କରୁଛୁ, ଆମେ କାହାକୁ କହିବୁ? ଲାଇନ୍ ଗଲେ ଲାଇନ୍ ଅଫିସ ଲୋକଙ୍କୁ କହିବୁ, ତ ଫୋନଟା ଯାଉଛି, ସେମାନେ ଗ୍ରହଣ କରୁନାହାନ୍ତି। ଆଉ ଯଦି ବି ରିସିଭ୍ କରୁନାହାନ୍ତି, ଯଦି ବି ରିସିଭ୍ କରୁଛନ୍ତି, ଯାଉଛୁ କରୁଛୁ, ମାନେ ସେମାନେ ସେଠି କ'ଣ କରୁଛନ୍ତି? ସେମାନେ କାମ କରିବା ପାଇଁ ଆମର ରହିଲେ ନା ନାହିଁ? ସେମାନେ ବି ଦରମା କିଛି ପାଉଛନ୍ତି, ସିଏ ଆମ କଥାଟାକୁ ଗ୍ରହଣ କରିବେନି ତ ଆମେ କାହାକୁ କହିବୁ? ହଁ, ସିଏ ଗୋଟେ କଥା କଲା, ଦିନରେ କଟିଲା କଲା, ଆମେ ଚଳେଇ ଦଉଛୁ, ବାହାରେ ବସିଲୁ କି ଯୋଉଠି ଯାହା ଯେମିତି କଲୁ, ଗଛ ମୂଳେ ବସି ପଡ଼ିଲୁ, କିନ୍ତୁ ରାତିଟା କଟିଲେ ଆମେ କରିବୁ କ'ଣ? କୋଉଠି କାହାକୁ କହିବୁ ଆମେ?
ସୌମ୍ୟ, ଟିକେ ପଚାରନ୍ତୁ କେତେ କେତେ ଘଣ୍ଟା କଟୁଛି, ଆଭରେଜ ଗୋଟେ ଡେରେ କେତେ ଘଣ୍ଟା କଟୁଛି?
ସେଥିପାଇଁ ଯୋଉ ଟ୍ରାନ୍ସମିଟର 50 ଲୋକ ପାଇଁ ଗୋଟିଏ ଟ୍ରାନ୍ସମିଟର ହେଇଛି, 100 ଲୋକ ହେଲେ ତେବେ ଆମର ଆଉ ଗୋଟେ ଟ୍ରାନ୍ସମିଟର ବସିବା ଦରକାର ନା ନାହିଁ? ସେଇଟା କିଏ କରିବ? ସେଇଟା ଆମର ସେଇ ଲାଇନ୍ ଅଫିସ ବାଲା କରିବେ ନା ନାହିଁ? କି ଦିନ ତମାମ କଟୁଛି, ରାତି ତମାମ କଟୁଛି।
କେତେ କେତେ ଘଣ୍ଟା କଟୁଛି ପ୍ରତିଦିନ?
ଆମେ ପରଦିନ ତ ପୁରା ଦିନ ରାତି ପୁରା କଟି ଯାଇଛି।
କେମିତି ରହୁଛନ୍ତି ଆପଣମାନେ?
କଲବଲ ହେଇକି କଷ୍ଟ ହେଇକି ପଡ଼ିକିରି ରହୁଛୁ, ଆଉ କ'ଣ କରିବୁ? କାହାକୁ?
ରାଜଧାନୀରେ ପ୍ରବଳ ତାତି, ସେ ଭିତରେ ରାଜଧାନୀରେ ପ୍ରବଳ ତାତି ହଉଛି, ତ ଆପଣମାନେ କେମିତି ରହୁଛନ୍ତି?
ଦେଖନ୍ତୁ, ଯେତେବେଳେ ବାହାରେ ଖରା ହୁଏ ଆମେ ଘରକୁ ଆସୁ କେବଳ ମାନେ ରହିବା ପାଇଁ, ଥଣ୍ଡା ପାଇବା ପାଇଁ। ବଟ୍ ଏଇଭଳିଆ ସିଚୁଏସନରେ ଆମକୁ ବାଧ୍ୟ ହେଇକି ବାହାରେ ଗୋଟେ ଗଛ ତଳେ ଦେଖିବାକୁ ପଡୁଛି ଦିନରେ, ଯୋଉଟାକି ଆମେ ଟିକେ ଶାନ୍ତି ପାଉଛୁ ଗଛ ତଳେ। କିନ୍ତୁ ଘରକୁ ଆସିବୁ ମାନେ ଆହୁରି କଲବଲ ହଉଛୁ। 42 ଡିଗ୍ରୀ ତାପମାତ୍ରା ହେଲାଣି, ତା ଭିତରେ ପୁଣି ଏସବୁ ଜିନିଷ, ଆମେ
ଏସି, କୁଲର, ଫ୍ୟାନ କିଛି ଚାଲୁନି?
ନିହାତି ବିଜୁଳି କାଟ କଲବଲ କରୁଛି, ନିହାତି କରେଣ୍ଟ ପଳାଉଛି ଯେତେବେଳେ ଏତେ ଟେମ୍ପରେଚରରେ ନିହାତି କଲବଲ ହେବା ସ୍ୱାଭାବିକ।
ଲାଇନ୍ ହିଁ ନାହିଁ। ଇଏ ତ।
ଏବଂ ଏହାର ସମାଧାନ କ'ଣ ତାକୁ ନେଇକି ଡିସ୍କସନ୍ ବି କରିବା। ଆମ ସହିତ ବିଜେପି ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବେ ବିଜୁଳି କାଟ ହେବନି, ଆପଣଙ୍କ ଏରିଆରେ ବି ବିଦ୍ୟୁତ କାଟ ହେଉଥିବ, ତ ଏବେ ତାଙ୍କୁ କ'ଣ ଆପଣ ଉତ୍ତର ଦେଉଛନ୍ତି ଯେ କାହିଁକି ବିଦ୍ୟୁତ କାଟ ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେବନି ବୋଲି ମୁଖ୍ୟମନ୍ତ୍ରୀ କହିଲେ କିନ୍ତୁ ହେଉଛି, କ'ଣ ଉତ୍ତର ରଖୁଛନ୍ତି ଆପଣ?
ହଁ, ନମସ୍କାର। ବିଜୁଳି କାଟ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ବିଜୁଳି କାଟ ହଉନାହିଁ। ଚଳିତ ବର୍ଷ ପ୍ରବଳ ଗରମ, ଆପଣ ଦେଖୁଥିବେ ସମସ୍ତ ଜିଲ୍ଲା ଓ ସବୁ ସହରରେ 40ରୁ ଅଧିକ ଟପୁଛି। ଆମେ ତ ନବରଙ୍ଗପୁରରେ ଅଛୁ, ନବରଙ୍ଗପୁର କେବେ ଅନୁଭବ କରିନଥିଲୁ ଯେ ଏତିକି ଗରମ ଏତିକି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଚଳିତ ବର୍ଷ ଆମର ମଧ୍ୟ ସେ ଚଳିତ ପାଖାପାଖି 40 ଡିଗ୍ରୀ ରହୁଛି। ସେଥିପାଇଁ ମତେ ଲାଗୁଛି ଯୋଉ ପିକ୍ ଆୱାର୍ସଟା ପୁରା ଓଡିଶା ପାଇଁ ସମସ୍ୟା ହେଇଯାଉଛି। ବିଶେଷ କରି ଆପଣଙ୍କର ଯୋଉ 2ଟାରୁ 4ଟା ଏଇ ଟାଇମଟା ସମସ୍ୟା ସବୁବେଳେ ରହୁଛି। ଆଉ ଯୋଉ ଖରା ଦିନରେ ଓଭରଲୋଡ ହଉଥିବା କାରଣରୁ ଆମ ଟ୍ରାନ୍ସଫର୍ମର ଟ୍ରିପ୍ ବେଶୀ, ବିଶେଷ କରି ଟ୍ରିପ୍ ହଉଛି ଏଇ ଟାଇମରେ। ସେ ଟ୍ରିପ୍ କୁ ସଜାଡ଼ିବା ପାଇଁ ବେଳେ ବେଳେ ଆମର ଲାଇନ କଟ୍ ମଧ୍ୟ ହଉଛି ଏବଂ ଏଇପଟେ ଟ୍ରିପ୍ ନେଲା ବେଳକୁ ଆଡେ ଏପଟେ ଲୋକ ଲାଗିଥିବେ, ସିଆଡେ ସଜାଡ଼ିଲା ବେଳକୁ ଇଆଡେ ଯେମିତି ସୁଧାରି ଯାଇଥିବ, ସିଆଡେ ଆଉ ଥରେ ଆରମ୍ଭ କଲା ବେଳକୁ ସିଆଡେ ଟ୍ରିପ୍ ନେଇଯାଇଥିବ। ଏବଂ ଚଳିତ ବର୍ଷ ମଧ୍ୟ ଘଡଘଡି ଏବଂ ପବନ ବେଶୀ ହଉଛି, ବର୍ଷା ଟିକେ କମ। ଗତ ବର୍ଷ ଏତେବେଳକୁ ଆମେ ଅନୁଭବ କରିନଥିଲୁ ଯେ ଖରା କେତେ ହଉଥିଲା, ପ୍ରାୟ ଡେଲି ବର୍ଷା ହଉଥିଲା। ଗତ ବର୍ଷ ଏଇ ଯୋଉ ପବନର ମଧ୍ୟ ଏବଂ ଯୋଉ କାଳ ବୈଶାଖୀ ମଧ୍ୟ କମ ଥିଲା। କିନ୍ତୁ ଚଳିତ ବର୍ଷ ଏଇ ଗଛ ପତ୍ର ଭଙ୍ଗା ଭଙ୍ଗି ଇଏ ସେ ହେବା କାରଣରୁ ଯେତେବେଳେ ୱେର ଫୁଏର ଯାକ ନଷ୍ଟ ହଉଛି, ପଡି ଯାଉଛି, ଟ୍ରିପ୍ ରହୁଛି, ସେଇଟା ମଧ୍ୟ କାରଣ ହଉଛି। ଆଉ ଆମର ଯେତେ ପ୍ରତ୍ୟେକ ବର୍ଷ ଆବଶ୍ୟକତା ଠାରୁ ଆବଶ୍ୟକତା।
ଶ୍ରୀଯୁକ୍ତ ମାଝୀ, ଯେତେବେଳେ ବିଜେଡି ସରକାରରେ ଥିଲା ଆପଣମାନେ ପ୍ରଶ୍ନ ଉଠାଉଥିଲେ, ତାଙ୍କର ବି ସେମିତି କାଳବୈଶାଖୀ ହେଉଥିଲା, ଗଛ ଭାଙ୍ଗୁଥିଲା। ଏଇ 2 ବର୍ଷ ଭିତରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି? ଏଇଟା ଏଇ ବର୍ଷ ନୁହଁ, ସବୁ ବର୍ଷ ଏମିତି ପାୱାର କଟ୍ ହେଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କେବଳ ଆପଣଙ୍କର ଭୁବନେଶ୍ୱର ଏରିଆ ପାଇଁ ଆମେ 4ଟା ନୂଆ ଗ୍ରିଡ ଆମେ ସ୍ଥାପନ କରୁଛୁ। ଆମେ ଯେମିତି ନୟାପଲ୍ଲୀ ହଉ, ସତ୍ୟନଗର ହଉ, ବାଲିଅନ୍ତା ହଉ, ଏସସିବି ମେଡିକାଲ ହଉ, 4ଟା ଗ୍ରିଡ କରୁଛୁ ଏବଂ ରାଜ୍ୟରେ ମଧ୍ୟ ଅନେକ ଜାଗାରେ କରୁଛୁ।
ଶ୍ରୀଯୁକ୍ତ ମାଝୀ, ଏଠି ଭୁବନେଶ୍ୱର ଲୋକମାନେ ଅଛନ୍ତି, ଏଠି ଭୁବନେଶ୍ୱର ବାସିନ୍ଦା ଅଛନ୍ତି ଏବଂ ସେମାନେ ସିଧାସଳଖ କହୁଛନ୍ତି ଯେ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ କାହିଁକି?
ଆଗାମୀ ଦିନରେ ଦେଖନ୍ତୁ, ଏବେ ଲୋକ ମଧ୍ୟ କହୁଛନ୍ତି ଦେଖ।
ବିତରଣ କମ୍ପାନୀଙ୍କ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ କି?
ନାଇଁ, ଆମେ ଲୋକଙ୍କ ସହିତ ଖୋଲା
ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଅଧିକାରୀଙ୍କ ବିରୋଧରେ ଆକ୍ସନ ହେବ, କେତେ ଜଣଙ୍କ ବିରୋଧରେ ଆକ୍ସନ ହେଲାଣି ଅଘୋଷିତ ବିଦ୍ୟୁତ କାଟକୁ ନେଇକି? ଏବଂ ଇଏ ତ ପ୍ରତିବର୍ଷ ହେଉଛି, ଏ କେବଳ ଏଇ ବର୍ଷ ନୁହଁ।
ନାଇଁ ଦେଖ, ଆଉ ଦେଖନ୍ତୁ ଆଜ୍ଞା, ଏବେ ଲୋକ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଘର ମଧ୍ୟ ବଢୁଛି, ଲୋକ ସଂଖ୍ୟା ବଢୁଛନ୍ତି, ତାପରେ ଲୋକଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା କାରଣରୁ ଆମର ଇଲେକ୍ଟ୍ରିକ ସାମାନ ମଧ୍ୟ ବଢୁଛି। ଏବେ ଏସି କଥା କୁହନ୍ତୁ, ଫ୍ୟାନ କଥା କୁହନ୍ତୁ, କୁଲର କଥା, ତାର ମଧ୍ୟ ଲୋଡ ବେଶୀ ହେବା ଫଳରେ ଏଇ ଜିନିଷ ହଉଛି। କିନ୍ତୁ ନିଶ୍ଚିତ ଭାବେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ଯଶସ୍ୱୀ ଶକ୍ତି ମନ୍ତ୍ରୀ କେଭିଜି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଆର ନିଶ୍ଚୟ ଆମେ ସମାଧାନ କରିବୁ।
ବଲାଙ୍ଗୀର ଆଜି ଯେଉଁ କଥା ଆସୁଛି ଯେ ପ୍ରତିଶ୍ରୁତି, ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋ ପାଖେ ଯାହା ତଥ୍ୟ ଅଛି ଯେ ବଳକା 114 ମେଗାୱାଟ ଆଜି ବଳକା ହେଇଛି ବିଦ୍ୟୁତ। ଏମିତି ନୁହଁ କି ଆମେ ବଳକା ରାଜ୍ୟ ନୁହଁ, ଆମର ସର୍ଟେଜ୍ ଅଛି, ଆମେ ତ ବଳକା ରାଜ୍ୟ, ଆମେ ତ ଅନ୍ୟ ରାଜ୍ୟକୁ ବିକୁଛେ ଏବଂ ତା ସତ୍ତ୍ୱେ କାହିଁ ଏମିତି ସମସ୍ୟା ହେଉଛି? ଏବଂ ଆପଣ ଯେଉଁ କଥା କହୁଛନ୍ତି ଡିମାଣ୍ଡ ବଢ଼ିବ, ଓବିୟସଲି ଲୋକଙ୍କର ପରଚେଜିଂ ପାୱାର ବଢ଼ିବ, ସେମାନେ ଏସି କିଣିବେ, ସେମାନେ କୁଲର କିଣିବେ, ତାହେଲେ ସଲ୍ୟୁସନଟା କେଉଁଠି? ଏମିତି ତ ବଢ଼ି ଚାଲିଥିବ, ତାହେଲେ ପାୱାର କଟ୍ ହେବ।
ନା, ଏଇଟା ଆଜ୍ଞା ଖୁସି କଥା। ଏସି
ହଁ,
ଦେଖନ୍ତୁ, ଓଡ଼ିଶାରେ ଆମର ଆର୍ଥିକ ସ୍ଥିତି ବଢିବା କାରଣ ଆମେ ଖୁସି କଥା ଯେ ଲୋକଙ୍କର ଆର୍ଥିକ ସ୍ଥିତି ବଢୁଛି, ତାଙ୍କର ଫାଇନାନ୍ସିଆଲି ଷ୍ଟାଣ୍ଡାର୍ଡ ଭଲ ଅଛି ଏଇଟା। କିନ୍ତୁ ଯୋଉ ସମସ୍ୟା ମଧ୍ୟ ହଉଛି, ପାୱାର କଟର ଯୋଉ ସମସ୍ୟା ହଉଛି, ଏଇଟା ଯୋଉ କାଳବୈଶାଖୀ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କାରଣରୁ ମଧ୍ୟ କଥା ହୁଅନ୍ତୁ, ଲୋ ଭୋଲ୍ଟେଜ ଫୋଲ୍ଟେଜ ହେବା କାରଣରୁ ମଧ୍ୟ ଏଇ ଟ୍ରିପ୍ ଫ୍ରିପ୍ ନେଇକରି ସମସ୍ୟା ହଉଛି।
ନାଇଁ, ସେଇଟା ତ ବିଜେଡି ସରକାରରେ ବି ସେ ସମସ୍ୟା ହେଇଥିଲା। ଆପଣମାନେ କହୁଥିଲେ ଯେ ଆମେ ସରକାରକୁ ଆସିଲେ ସୁଧାରି ଦେବୁ, ସେତେବେଳେ ବି କାଳବୈଶାଖୀ ହେଉଥିଲା, ଗଛ ଛିଡ଼ୁଥିଲା, ତାର ଛିଡ଼ୁଥିଲା, ଗଛ ଭାଙ୍ଗୁଥିଲା। ତାହେଲେ ଇନଫ୍ରାଷ୍ଟ୍ରକ୍ଚର କ'ଣ ଡେଭଲପମେଣ୍ଟ ହେଇଛି? କେବଲିଂ, ମାଟି ତଳେ ଯେଉଁ କେବଲିଂ ହେବା କଥା ଭୁବନେଶ୍ୱରରେ ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ଅନ୍ୟ ସହର କଥା ଛାଡ଼ନ୍ତୁ।
ବିଭିନ୍ନ ବିଭିନ୍ନ ସହରରେ ଦେଖିବେ କାମ ମଧ୍ୟ ଚାଲିଛି। ଏବେ ନବରଙ୍ଗପୁରରେ, କୋରାପୁଟରେ ମଧ୍ୟ ଦେଖିବେ ଆମର କେବୁଲିଂ ଫେବୁଲିଂ ଟିକେ ଚାଲିଛି। ଆଉ ଆମର ଦେଖନ୍ତୁ, ଆମେ କଥା ଦେଇ କଥା ରଖିବା ସରକାର, ସମସ୍ତଙ୍କର ସୁବିଧା ଯେମିତି ହବ ସେଇ କାମ ନିଶ୍ଚିତ ଭାବରେ ଆମ ସରକାର କରି ଆସୁଛନ୍ତି। ଆଉ କଣ ସମସ୍ୟା ହବ ନାହିଁ ଲୋକଙ୍କ, ସେ ବିଷୟରେ ମଧ୍ୟ ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ।
ନାଇଁ, ଆମେ ନିହାତି ଆଶା କରିବା ଯେ ଲୋକଙ୍କ ସରକାର ଆପଣ କହୁଛନ୍ତି ତ ଲୋକଙ୍କ ସମସ୍ୟା, ଲୋକଙ୍କ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ହେଉଛି ଯେ ଏଠି ବିତରଣ କମ୍ପାନୀକୁ ନେଇକି ବି ପ୍ରଶ୍ନ ଆସୁଛି, ଟାଟା ପାୱାର, ଟାଟା ସପ୍ଲାଏ କରୁଛି, ଆପଣ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବୋଲି ବି ଅଭିଯୋଗ ଆସୁଛି ଏବଂ ସେମାନେ ତାଙ୍କ ମୁନାଫା ପାଇଁ ପାୱାର କଟ୍ କରିଦେଉଛନ୍ତି 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଏ ଅଭିଯୋଗ ବି ଆସୁଛି। ବିରୋଧୀ ଏ ଅଭିଯୋଗ କରୁଛନ୍ତି ଯେ ଜାଣିଶୁଣି କାଟି ଦେଉଛନ୍ତି ସୋ that ତାଙ୍କର ମୁନାଫା ହେବ। ଏବଂ ୟାର ମେକାନିଜମ କ'ଣ? ତାଙ୍କ ଉପରେ ନଜର କିଏ ରଖୁଛି? ୟା ଉପରେ ମେକାନିଜମ କ'ଣ? ତାଙ୍କ ଏଗେନଷ୍ଟରେ ତାଙ୍କୁ କିଛି ମଗାଯାଉଛି ଯେ ନାଇଁ ଆପଣ ଯେମିତି କରୁଛନ୍ତି ଠିକ୍ ସେ ହେଉନି?
ମତେ ଯୋଉ ଚାରିଟା ଏଜେନ୍ସିକୁ ଯୋଉ କମ୍ପାନୀକୁ ଦିଆହେଇଥିଲା ଓଡିଶାରେ, ତ ସେମାନେ ଯୋଉ ଦେଇଥିଲେ ସେତେବେଳଠୁ ମତେ ଲାଗୁଛି ଗତ ଦିନ ଯୁଆଡେ ସେମାନେ ଯୋଉ ଦେଇଥିଲେ ଗତ ଦିନରେ, ଆଉ 2 ବର୍ଷ ପରେ ମତେ ଲାଗୁଛି ତାର ସମାଧାନ ଟିକେ ଆଡକୁ ଯାଉଛି। କାହିଁକି ଗ୍ରିଡ ଦିନକୁ ଦିନ ଦିନକୁ ଦିନ ଗ୍ରିଡ ମଧ୍ୟ ଅଧିକ ହେବା କାରଣରୁ ଆଉ ସେମାନେ ଯୋଉ ଅଭିଯୋଗ କରୁଛନ୍ତି କମ୍ପାନୀକୁ ଦେଇଛି, ସେମାନେ ଦେଇଛନ୍ତି, କିନ୍ତୁ ସୁଧାର ଆମେ ଧୀରେ ଧୀରେ ତାର ସୁଧାର ଆଣୁଛୁ।
ରବି ବେହେରାଙ୍କ ଫୋନ ଧରିନି। ଓକେ, ସୌମ୍ୟରଞ୍ଜନ, ଟିକେ ଲୋକଙ୍କ ରିଆକ୍ସନ ନିଅନ୍ତୁ ଯେ କେତେ ପରିବର୍ତ୍ତନ ଆସିଛି ଏବଂ ଏହା ଭିତରେ କେତେ କାମ ହୋଇଛି, ସେମାନେ ଫିଲ୍ କରିପାରୁଛନ୍ତି।
ଆମେ ବର୍ତ୍ତମାନ ଟିକେ ଲୋକଙ୍କ ରିଆକ୍ସନ ନେବା। ଆଗରୁ ବିଜେଡି ସରକାର ଥିଲା, ସେତେବେଳେ ବି ବିଦ୍ୟୁତ କାଟ ହଉଥିଲା। ଏବେ 2 ବର୍ଷ ଭିତରେ ନୂଆ ସରକାର ଆସିଛି, କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନା, ସେମିତି କିଛି ପରିବର୍ତ୍ତନ ଦେଖୁନୁ, କିନ୍ତୁ ଯେଉଁ ଜିନିଷଟା ଏବେ ଡିସ୍କସନ୍ ହେଉଥିଲା କି ଜନସଂଖ୍ୟା ବଢ଼ୁଛି, ତ ସେଇ ହିସାବରେ ସିଏ ଅପଗ୍ରେଡେସନ୍ କରିବା କଥା ଯେଉଁ ମେସିନାରିଜ ଯାହା ବି ଅଛି। ତ ପ୍ରଥମ କଥା କ'ଣ ହେଉଛି, ସମସ୍ୟା ତ ହେଉଛି, ପୁଣି ସମସ୍ୟା ଜଣେଇବୁ କାହାକୁ ସେଇଟା ଜାଣିପାରୁନୁ। ଜେଇଙ୍କ ମୋବାଇଲ ସୁଇଚ୍ ଅଫ୍, କର୍ମଚାରୀ ନାହାନ୍ତି ଅଫିସରେ, ଲୋକମାନେ ଯାଉଛନ୍ତି ରାତି ତମାମ ଅଫିସ ପାଖକୁ ଯାଉଛନ୍ତି, ଦୌଡ଼ୁଛନ୍ତି, କିନ୍ତୁ ଆମେ କାହାକୁ କହିବୁ? ତ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହେବ। ଶକ୍ତି ବିଭାଗର ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ମାନେ ଟିକେ ଦୃଷ୍ଟି ଦେଲେ ଭଲ ହେବ। ଜନସଂଖ୍ୟା ବଢ଼ୁଛି, ସେଇ ହିସାବରେ ଯାହା ଆବଶ୍ୟକ ସେମାନେ କଲେ ଟିକେ ଭଲ ହେବ।
ଆପଣ ଶୁଣୁଛନ୍ତି ଦୁର୍ଗାଶିଷ ଯେ ଲୋକ ବାରମ୍ବାର ଫୋନ କରୁଛନ୍ତି ଜେଇଙ୍କୁ, ଏସଡିଓଙ୍କୁ, କେହି ଫୋନ ରିସିଭ କରୁନାହାନ୍ତି, ଅର୍ଥାତ୍ କେହି ରେସ୍ପଣ୍ଡ କରୁନାହାନ୍ତି। ଇଏ ବର୍ତ୍ତମାନ ସ୍ଥିତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ବିଦ୍ୟୁତ କାଟ ହଉଛି ଆପଣ କଣ କରୁଛନ୍ତି, କାହା ପାଖକୁ ଯାଉଛନ୍ତି, କେମିତି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏ 2 ଦିନର କଥା ମୁଁ କହୁଛି। 2 ଦିନ ହେଲା ଆମେ ପ୍ରଥମେ ହେଉଛି ଆଗ ଜେଇକି ଫୋନ କଲୁ। ଜେଇ ନିଜେ କହିଲେ ଯେ ହଁ, ଏପଟେ କାମ ଚାଲିଛି, ଆମେ ଷ୍ଟାଫ୍ ପଠଉଛୁ। ତାପରେ ଆଉ ଫୋନ୍ ରିସିଭ୍ କଲେନି। ରିସିଭ୍ ଯେତେବେଳେ ନ କଲେ ବାରମ୍ବାର ବାରମ୍ବାର, ଯେହେତୁ ବହୁତ ଲୋକ ହେଉଛି, ସମସ୍ତେ ଆସିଲେ, ସମସ୍ୟା ହେଉଛି ଯେତେବେଳେ ଜଣେଇଲେ, ଆମେ ସମସ୍ତେ ଏକାଠି ହେଇକରି ପ୍ରଥମେ ଇଲେକ୍ଟ୍ରିକ୍ ଅଫିସ୍ ଗଲୁ। ଗଲାବେଳକୁ ସେଠି ଗୋଟିଏ ଲେଡ଼ିଜ୍ ଷ୍ଟାଫ୍ ବସିଥିଲେ। ସେ କହିଲେ, ଆଜ୍ଞା, ଜେଇ ସାର୍ ନାହାନ୍ତି କିଏ? ମୁଁ କହିଲି, ଆରେ କିଏ ତ ଅଛନ୍ତି, ଆମ କମ୍ପ୍ଲେନଟା ତ କିଏ ରଖିବ ନା, ଆପଣ ଦେଇ ଦେଇ ଯାଆନ୍ତୁ କମ୍ପ୍ଲେନଟା, ଆମେ ତାକୁ ସର୍ଟ ଆଉଟ୍ କରିବୁ। କେତେ ଦିନ ତମକୁ କେତେ ସମୟ ଲାଗିବ ନା, ସେମିତି କହିହେବନି। ଖାମଖିଆଲି ଭାବରେ କଥାବାର୍ତ୍ତା କଲେ। ତାପରେ କାଲି ରାତି ଘଟଣା ଶୁଣନ୍ତୁ। ପରଦିନ ଆଜ୍ଞା ରାତି 12ଟାରୁ ସକାଳ 8ଟାରେ ପର୍ଯ୍ୟନ୍ତ ଲାଇନ୍ କଟିଲା। ଫୋନ୍ କରି କରି କେହି ରେସ୍ପଣ୍ଡ କଲେନି। ବାଧ୍ୟ ହେଇକରି ସେଠୁ କାଲି ସକାଳେ ହେଉଛି ଆମେ ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସ୍। କାଲି ସକାଳେ ଯାଇକରି ପାଟିତୁଣ୍ଡ କରିବାରୁ ସକାଳେ ଟିକେ ଦେଇଦେଲେ। କାଲି ଦିନ 12ଟାରୁ ଆପଣ ଚିନ୍ତା କରନ୍ତୁ ରାତି 3ଟାରେ କାଲି ଲାଇନ୍ ହେଲା ଭରତପୁରରେ। ଦିନ 12ଟାରୁ ରାତି 3ଟା। ଭାବନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏଭଳି ଯଦି ଅବସ୍ଥା, ଗାଁ ଗହଳିରେ ଲୋକମାନେ କି ଅବସ୍ଥାରେ ହଉଛି ସମ୍ମୁଖୀନ ହଉଥିବେ, ଏଥିରୁ ଚିନ୍ତା କରିପାରୁଥିବେ ଆପଣମାନେ। ହେଲା,
ମୁଁ ଆସିବି ଆମ ସହିତ, ମୁଁ ଆସିବି, ସୌମ୍ୟରଞ୍ଜନ ରିଆକ୍ସନ୍ ନେବି।
ଶୁଣୁଛନ୍ତି।
ଆମ ସହିତ ଶ୍ରୀଯୁକ୍ତ ରବି ବେହେରା ଯୋଡ଼ି ହେଇଛନ୍ତି, ସମ୍ପାଦକ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯଦି ମୁଁ ତିନିଟା ମେଜର ରିଜନ୍ ପଚାରିବି, ନିହାତି ପିକ୍ ଆୱାରରେ ବଢ଼ୁଛି, ଯେହେତୁ ଖରା ଅଧିକ ହେଉଛି ସେଥିରେ ଡିମାଣ୍ଡ ଅଧିକ ବଢ଼ୁଛି, କିନ୍ତୁ ମୁଖ୍ୟ ଯଦି ତିନିଟା କାରଣ ପଚାରିବି ଆପଣଙ୍କୁ ଯେ କାହିଁକି ଏଭଳି ବିଦ୍ୟୁତ କାଟ ହେଉଛି, ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ? ତିନିଟା ମୁଖ୍ୟ କାରଣ କ'ଣ?
ସରକାରଙ୍କର ପରିଚାଳନାଗତ ଅପାରଗତା, ଗୋଟିଏ ଶବ୍ଦରେ କହିବି।
କେମିତି?
ଅପାରଗତା ଯୋଗୁଁ ପାୱାର କଟ୍ ହଉଛି। ଆଜି ଖବର ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ଧରିତ୍ରୀ ପୃଷ୍ଠା 12, 8300 ମେଗାୱାଟ ଗୁରୁବାର ମଧ୍ୟାହ୍ନ ସୁଦ୍ଧା OPTCL ବିଜୁଳି ସପ୍ଲାଏ କରିଛି। ଆମର ରିକ୍ୱାରମେଣ୍ଟ ହେଉଛି 6500 ମେଗାୱାଟ ପିକ୍ ଆୱାରରେ। ଯଦି 8300 ମେଗାୱାଟ ବିଜୁଳି ସପ୍ଲାଏ କରାଗଲା, 6500 ମେଗାୱାଟ ବିଜୁଳି ବ୍ୟବହୃତ ହଉଛି, ତା ସତ୍ତ୍ୱେ ପାୱାର କଟ୍ କାହିଁ ହଉଛି? ତାହା ହଉଛି ପରିଚାଳନାଗତ ତ୍ରୁଟି ଯୋଗୁଁ, ଅପାରଗତା ଯୋଗୁଁ। ଆଉ କଣ ଅଧିକା କଣ କହିବି? ଆପଣ ଦେଖନ୍ତୁ ଧରିତ୍ରୀ ପୃଷ୍ଠା 12।
ନାଇଁ, ମୁଁ ଆଜିର ଯାହା ସରକାରୀ ତଥ୍ୟ ମୋ ପାଖରେ ଅଛି, ଆବଶ୍ୟକ ହେଉଛି ସନ୍ଧ୍ୟା 6ଟା ସୁଦ୍ଧା ଏ ତଥ୍ୟ 6176 ମେଗାୱାଟ ଥିଲା, ଉତ୍ପାଦନ ହେଇଛି 6260 ମେଗାୱାଟ, 114 ମେଗାୱାଟ ବଳକା ଅଛି।
ବିଜନେସ।
ଆମ ସହିତ ଯେଉଁ କଥା ଆସୁଛି ଡିସ୍କମ୍ କମ୍ପାନୀଙ୍କ ଗୁଡ଼ାକ କଥା ଆସୁଛି, ବିତରଣ କମ୍ପାନୀ, ଏ ଅଭିଯୋଗ ବି ହେଉଛି ଯେ ସେମାନେ ବି ପାୱାର କଟ୍ ଦିଅନ୍ତି ତାଙ୍କ ଫାଇଦା ପାଇଁ। ୟାର କିଛି ସତ୍ୟତା ଅଛି? ମୁନାଫା ପାଇଁ ସେମାନେ ଏମିତି କରନ୍ତି?
ହଁ, ନିଶ୍ଚିତ, ହଁ, ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ପାୱାର କଟ୍ କରୁଛନ୍ତି ସେମାନେ, ଶୁଣିକିରି ଡାଇଭର୍ଟ କରୁଛନ୍ତି ଅନ୍ୟ କୁଆଡେ, ଯେହେତୁ ଅଧିକ ପଇସା ପାଇବେ, ତେଣୁ ପାୱାର କଟ୍ ଇଏ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ସରକାର ତାର ଧ୍ୟାନ ନାହିଁ କନଜ୍ୟୁମର ମାନଙ୍କ ଉପରେ। କମ୍ପାନୀ ପ୍ରୀତିରେ ମାଗିଛି, ମାତିଛି ଶକ୍ତି ବିଭାଗ।
ମାନେ
ଶକ୍ତି ବିଭାଗର
ସରକାରଙ୍କ ନିୟନ୍ତ୍ରଣରେ ଟାଟା ନାହିଁ, ବିତରଣ କମ୍ପାନୀ ମାନେ ନାହାନ୍ତି।
ମୁଁ ଆପଣଙ୍କୁ ଉଦାହରଣ ଦଉଛି କେମିତି କମ୍ପାନୀ ପ୍ରୀତି ସରକାରଙ୍କର। ପରଦିନ ଯୋଉ କ୍ୟାବିନେଟ ହେଲା, କ୍ୟାବିନେଟରେ ସେମାନେ ଯୋଉ ଥର୍ମାଲ ପାୱାରର ଆଇନ ସଂଶୋଧନ କରିଛନ୍ତି, 2008 ଥର୍ମାଲ ପାୱାର ଆଇନ, 12%ରୁ 14% ଶସ୍ତା ବିଜୁଳି ପାଉଥିଲା IPP ମାନଙ୍କ ଠାରୁ, ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ଲାଣ୍ଟରୁ, କିନ୍ତୁ ତାହା 5%କୁ ସରକାର ଆମେଣ୍ଡ କରି ନେଇ ଆସିଲେ। ଅର୍ଥାତ 7% ଯୋଉ ଲସ୍ ହେଲା, ସେ 7% ବିଜୁଳି କିଣିବାକୁ ପଡିବ ଗ୍ରିଡକୋକୁ ଉଚ୍ଚା ଦରରେ। ଗ୍ରିଡକୋ ଯୋଉ ଉଚ୍ଚା ଦରରେ କିଣିବ, ସେ ଉଚ୍ଚା ଦର ପଇସା କାହାଠାରୁ ନବ? କନଜ୍ୟୁମର ମାନଙ୍କ ଠାରୁ ନବ। ହେଲେ କମ୍ପାନୀ ପ୍ରୀତି ପାଇଁ କନଜ୍ୟୁମର ମାନଙ୍କ ଉପରେ ବିଜୁଳି ବୋଝ, ଶୁଳ୍କର ବୋଝ ପଡିବ, ବିଜୁଳି ଶୁଳ୍କ ପୁଣି ଥରେ ବଢିବ। ଏଇ ହଉଛି ସରକାରଙ୍କର କମ୍ପାନୀ ପ୍ରୀତି।
ଶ୍ରୀଯୁକ୍ତ ଗୌରୀ ମାଝୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। କମ୍ପାନୀ ପ୍ରୀତି ଏକ ପରିଚାଳନାଗତ ତ୍ରୁଟି ରହୁଛି, ସେଇଥିପାଇଁ ମ୍ୟାନେଜ୍ କରି ହେଉନି। ବଳକା ରାଜ୍ୟରେ ବି ଆମ ପାଇଁ ଅସୁବିଧା ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଏଥିରେ ଘରୋଇ କମ୍ପାନୀ ମାନେ ଯେ ବିତରଣ କମ୍ପାନୀ ତାର ଫାଇଦା ହେଉଛି। ଶ୍ରୀଯୁକ୍ତ ମାଝୀ।
ବିଲକୁଲ ନାହିଁ। ଶକ୍ତି ବିଭାଗରେ ଶକ୍ତିପୂର୍ଣ୍ଣ ଆମ ଯଶସ୍ୱୀ ମନ୍ତ୍ରୀ ଅଛନ୍ତି, ପରିଚାଳନାଗତ ତ୍ରୁଟି ନାହିଁ। ଯାହା ଯାହା ମଧ୍ୟ ଯଦି ବାଇଚାନ୍ସ ତ୍ରୁଟି ହେଉଥାଏ ତାହେଲେ ନିଶ୍ଚୟ ସୁଧରିବ, ସନ୍ଦେହ ନାହିଁ। ଆଗାମୀ ଦିନରେ ସମୟ ଆମକୁ ଟିକେ ଦିଅନ୍ତୁ, ଆମେ ଆସିକି ଅଳ୍ପ ଦିନ ହେଇଛି, ନିଶ୍ଚିତ ଭାବରେ ଆର ସୁଧାର ଆସିବ।
ଶ୍ରୀଯୁକ୍ତ ମାଝୀ, 2 ବର୍ଷ ହେଇଗଲାଣି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶକ୍ତିମନ୍ତ୍ରୀ କହିଛନ୍ତି ଆକ୍ସନ୍ ହେବ ଅଘୋଷିତ ବିଦ୍ୟୁତ କାଟକୁ ନେଇକି, କିନ୍ତୁ ସେମିତି କିଛି ଆକ୍ସନ୍ ହେଉନି। ଲାଗୁଛି ଯେ ନିୟନ୍ତ୍ରଣରେ ଯେମିତି ନାହିଁ, ଏମିତି ଲାଗୁଛି।
ନିୟନ୍ତ୍ରଣରେ ଅଛି, ଶକ୍ତି ତ ସଞ୍ଚୟ ତାକୁ ରଖା ହଉନାହିଁ। ସେଟା ଯଦି ଷ୍ଟୋରେଜ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆର ଦୂର ହେଇପାରିଥାନ୍ତା। କିନ୍ତୁ ଆବଶ୍ୟକତା ଦେଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ ହବ।
ହଁ, ଶ୍ରୀଯୁକ୍ତ ମାଝୀ, ଗୋଟେ ପ୍ରଶ୍ନ ରହିବ ଯେ ଆଜିକାଲି ତ ୱେଦର ଡିପାର୍ଟମେଣ୍ଟ ଫୋରକାଷ୍ଟ କରିଦେଉଛି, ଆଇଏମ୍ଡି ଫୋରକାଷ୍ଟ କରୁଛି ଯେ ଏଥର ଅଧିକ ଖରା ହେବ, ଏଥର କେବେ କେବେ ଅଧିକ ଖରା ହେବ, କେଉଁଠୁ ତାର ଲିମିଟେସନ୍ ତାର ବା କେଉଁ ଜାଗା କେଉଁ ସମୟରୁ କେଉଁ ସମୟ ହେବ। ତ ତାକୁ ନେଇକି ଆମର ପ୍ରିପେୟାରନେସ୍ କ'ଣ, ଆମେ କେମିତି ପ୍ରିପେୟାର୍ଡ ହେଉଛେ ଯେ କେମିତି ବିତରଣ ହେବ, କେମିତି ଲୋକ ଅସୁବିଧା ହେବେନି, ତାର ପ୍ରିପେୟାରନେସ୍ଟା କାହିଁ ଆଖି ଦୃଶିଆ ହେଉନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଗ୍ରିଡ
ଓକେ, ଟିକେ ଯୋଗାଯୋଗ ହେଇପାରୁନି, ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଫୋରକାଷ୍ଟଟା ଆଉ ଏତେ କଷ୍ଟ ନୁହଁ, ଜଣାପଡ଼ିଯାଉଛି ଯେ ଏଥର ଅଧିକ ଖରା ହେବ, ଏଥର ଅଧିକ ଅଗ୍ନିବର୍ଷା ହେବ। ତ ସେଇ ଅନୁସାରେ ଯେଉଁ ପ୍ରସ୍ତୁତି ଦରକାର, ପ୍ରିପେୟାରନେସ୍ ଦରକାର ଯେ ପାୱାର କଟ୍ ହେବନି, ଲୋକ ଅସୁବିଧାରେ ଭୋଗିବେନି, ସେଇଟା ହେଉଛି?
ଏପ୍ରିଲ ହଉନାହିଁ, ପ୍ରସ୍ତୁତି ହଉନାହିଁ। ଏପ୍ରିଲ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଅଘୋଷିତ ବିଜୁଳି କାଟ ଯଦି ହବ ତାହେଲେ ଜେଲ ଯିବାକୁ ପ୍ରସ୍ତୁତ ରୁହ। ମୁଖ୍ୟ ଶାସନ
ଫୋନଟା ବି ଠିକ୍ ସେ ଲାଗୁନି। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ବି ଲାଗିପାରୁନି। ଆସିବି ମୁଁ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ରିଆକ୍ସନ୍ ନେବି, କିନ୍ତୁ ମୁଁ ସ୍ପଷ୍ଟ ଶୁଭୁନି ଆପଣ କ'ଣ କହୁଛନ୍ତି, ଯାନ୍ତ୍ରିକ ତ୍ରୁଟି ରହୁଛି ବୋଧେ ଫୋନ୍ରେ। ସୌମ୍ୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଏବଂ ଶ୍ରୀଯୁକ୍ତ ମାଝୀ ପୁଣି ଥରେ ଯୋଗାଯୋଗରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଯେଉଁ କଥା ଆସୁଛି ଯେ ପ୍ରିପେୟାରନେସ୍ ନାହିଁ, ଏକଥା ଅଭିଯୋଗ କରୁଛନ୍ତି, ଏବଂ ଯେଉଁ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଜେଲ୍ ଯିବେ ବୋଲି, ତ ଅଘୋଷିତ ବିଦ୍ୟୁତ କାଟ ତ ହେଉଛି, କିଏ ତ ଜେଲ୍ ଯାଉନାହାନ୍ତି।
ହଁ, ଦେଖନ୍ତୁ, ଯିଏ ମଧ୍ୟ ସମସ୍ୟା କରୁଛି, ଯାହା ନାଁରେ ମଧ୍ୟ ଅଭିଯୋଗ, ଯୋଉ ଜେଇର କଥା ଆସୁଥିଲା ଏବଂ ସେଇଠି ଥିଲେ ଜେଇ ନଥିଲେ, ଜଣେ ମାତ୍ର ସେଠି କର୍ମଚାରୀ ଥିଲେ, କାର୍ଯ୍ୟରେ ଯଦି ସିଏ ଅବହେଳା କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ।
ଓକେ, ଯେଉଁ କଥା ଆସୁଛି ଏବଂ ମୁଁ ଯାହା ଦେଖାଉଥିଲି ଯେ ବଳକା ରାଜ୍ୟ ଓଡ଼ିଶା, କିନ୍ତୁ ଏଠି ପାୱାର କଟ୍ ହେଉଛି, ଲୋକେ କଲବଲ ହେଉଛନ୍ତି ଏବଂ ଏ ଚିତ୍ର ଏବେର ନୁହଁ, ଆମେ 15 ବର୍ଷ 20 ବର୍ଷ ସବୁବେଳେ ତ ଏଇ ଚିତ୍ର ଆସୁଛି ଖରାଦିନେ ଯେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁନେ, ଯଦି ଆମେ ପ୍ରିପେୟାର୍ଡ ହେଇପାରୁନେ, ତାହେଲେ ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ ଅଧାରେ ଥିଲା ଯେ ପ୍ରିପେୟାର୍ଡନେସ୍ କଥା, ଯେ ଆମେ କେମିତି ପ୍ରିପେୟାର୍ଡ ହେବା ଏବଂ ଭିତ୍ତିଭୂମିର କଥା ବି ଆସୁଛି, ତା ସହିତ ବିତରଣ କମ୍ପାନୀ କଥା ବି।
ମୁଁ ଏଠି ଗୋଟେ ମୂଳ କଥା କହିବାକୁ ଚାହୁଁଛି। 1994-95 ମସିହାରେ ଓଡ଼ିଶାରେ ବିଜୁଳି ସଂସ୍କାର ବା ବିଜୁଳିର ଘରୋଇକରଣ ଆରମ୍ଭ ହେଲା। ବିଶ୍ୱ ବ୍ୟାଙ୍କରୁ 1750 କୋଟି ଟଙ୍କା ଋଣରେ ବିଜୁ ପଟ୍ଟନାୟକଙ୍କ ସରକାର ବିଜୁଳି ସଂସ୍କାର ଆରମ୍ଭ କଲେ। ବିଜୁଳି ବର୍ତ୍ତମାନ ଗୋଟେ ମୌଳିକ ଆବଶ୍ୟକତା। ଭିତ୍ତିଭୂମିର ବିକାଶ ପାଇଁ ବିଶ୍ୱ ବ୍ୟାଙ୍କର ଋଣ ଆସିଲା, କିନ୍ତୁ ସରକାର ତାଙ୍କର ଭାଙ୍ଗିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜାନକୀ ପଟ୍ଟନାୟକ ସେ ସଂସ୍କାରକୁ ଆଗେଇ ନେଲେ। ବିଜୁଳି ଭିତ୍ତିଭୂମିର ସଂସ୍କାର ହେଲା। ଲୋକଙ୍କୁ ପ୍ରତିଶ୍ରୁତି ଦିଆଗଲା ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଯୋଗାଇ ଦେବେ ସରକାର ଲୋକ ଖାଉଟିମାନଙ୍କୁ। ଆଜି ଭୁବନେଶ୍ୱର ଭାରତବର୍ଷର 1 ନମ୍ବର ସ୍ମାର୍ଟ ସିଟି, କିନ୍ତୁ ଏଠି ମଧ୍ୟ ଘଣ୍ଟା ଘଣ୍ଟା ଧରି, କାଲି ମୁଁ ଯେଉଁ ଅଞ୍ଚଳରେ ରହୁଛି, ଜଗନ୍ନାଥ ନଗର ଅଞ୍ଚଳ, ଦିନ ରାତି 11ଟା 15ରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ ସେଠି ଲାଇନ୍ କଟ୍ ହେଲା। ଏଇ ହେଉଛି ଭିତ୍ତିଭୂମିର ବିକାଶ। ଯଦି ସ୍ମାର୍ଟ ସିଟି ଭୁବନେଶ୍ୱରରେ 5 ଘଣ୍ଟା ବିଜୁଳି ମିଟର ବି ସ୍ମାର୍ଟ ଥାଇକିରି ଯଦି ବିଜୁଳି କାଟ 4 ଘଣ୍ଟା 5 ଘଣ୍ଟା ହେଇପାରେ, ତାହେଲେ ତା ଅପାରଗତା ନୁହେଁ ଆଉ କ'ଣ କୁହାଯାଇପାରିବ?
ମିଟର ବି ସ୍ମାର୍ଟ,
ଆଜି ଖବରକାଗଜରେ ବାହାରିଛି 8300 ମେଗାୱାଟ ବିଜୁଳି ଗୁରୁବାର ଦିନ ବା ଗତକାଲି ମଧ୍ୟାହ୍ନ ସୁଦ୍ଧା OPTCL supply କରିଛି ଗ୍ରିଡ୍ ମାନଙ୍କୁ। ଆମର ରିକ୍ୱାରମେଣ୍ଟ ହେଉଛି 6500 ମେଗାୱାଟ ହାରାହାରି। ଯଦି 8300 ମେଗାୱାଟ ବିଜୁଳି ସପ୍ଲାଏ ହେଲା, ଆହୁରି 1500 ମେଗାୱାଟ ବିଜୁଳି ସରପ୍ଲସ୍ ରହିଲାଣି, ତା ସତ୍ତ୍ୱେ ବିଜୁଳି କାଟ ହେବ କାହିଁକି? ଉପକୂଳରୁ ଉପାନ୍ତ, ବଲାଙ୍ଗୀରରୁ ଜଗତସିଂହପୁର।
ସଲ୍ୟୁସନଟା କ'ଣ?
ସଲ୍ୟୁସନ ହେଉଛି ପରିଚାଳନାଗତ ଦକ୍ଷତାର ବିକାଶ।
ସରକାର କଥା ହେଉଛନ୍ତି ଆଲୋଚନା?
ନା, ଆପଏଣ୍ଟମେଣ୍ଟ ଦେଲେ ନାହିଁ ଶକ୍ତିମନ୍ତ୍ରୀ ଆମକୁ। ବିଜୁଳି ଉପରେ ଆମେ ମାଗିଲୁ, ଆପଏଣ୍ଟମେଣ୍ଟ ମଧ୍ୟ ଦେଲେ ନାହିଁ। ଦୁଃଖର କଥା ହେଉଛି, ସରକାର ଲୋକଙ୍କ ସରକାର ବୋଲି କହୁଥିବା ସତ୍ତ୍ୱେ ଲୋକଙ୍କ ପାଇଁ ନଥାଇ କମ୍ପାନୀମାନଙ୍କ ପାଇଁ ସରକାର କାମ କରୁଛନ୍ତି। ମୁଁ ଆପଣଙ୍କୁ କେମିତି ସରକାର କମ୍ପାନୀ ପାଇଁ କାମ କରୁଛି, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା ଉଦାହରଣ ଦେଲେ ଯଥେଷ୍ଟ ହେବ। ପରଦିନ ଯେଉଁ କ୍ୟାବିନେଟ୍ ହେଲା, ସେ କ୍ୟାବିନେଟ୍ରେ ଥର୍ମାଲ ପାୱାର ଆକ୍ଟ 2003, 2008ର ସେକ୍ସନ 3ର ସବସେକ୍ସନ 3 ଆମେଣ୍ଡମେଣ୍ଟ କରିଛନ୍ତି ସେମାନେ। ଯେଉଁ ମାଗଣା ବିଜୁଳି ବାହାରୁ 14% ସୁଲଭ ମୂଲ୍ୟରେ ବିଜୁଳି ମିଳୁଥିଲା, ଶସ୍ତା ବିଜୁଳି ମିଳୁଥିଲା, ତାକୁ ସରକାର ଆମେଣ୍ଡ କରି 5%କୁ ନେଇ ଆସିଛନ୍ତି। ଅର୍ଥାତ୍ ଯେଉଁ 7% ବିଜୁଳି, ପାଖାପାଖି 1000 ୟୁନିଟ୍ ବିଜୁଳି, ମେଗାୱାଟ୍ ବିଜୁଳି ଲସ୍ ହେଲା, ତାକୁ ଉଚ୍ଚ ଦରରେ କିଣିବାକୁ ବାଧ୍ୟ ହେବ ଗ୍ରିଡକୋ। ଏବଂ ଗ୍ରିଡକୋ ଯେତେବେଳେ ଉଚ୍ଚ ଦରରେ କିଣିବ, ସେ ପଇସାକୁ ସେ ଆଦାୟ କରିବ କାହାଠାରୁ ନା କୋଟିଏ ଉପଭୋକ୍ତାଙ୍କ ଠାରୁ। ଅର୍ଥାତ୍ ବର୍ତ୍ତମାନ 200ରୁ 250 କୋଟି ଟଙ୍କାର ବୋଝ ଓଡ଼ିଶାର 1 କୋଟି ଉପଭୋକ୍ତା ବୋହିବାକୁ ବାଧ୍ୟ ହେବେ। ତେଣୁ ଗୋଟେ ସ୍ତରରେ ଶକ୍ତି ବିଭାଗର ପରିଚାଳନାଗତ ତ୍ରୁଟି, ଅପାରଗତା, ଦୁର୍ନୀତି ଏବଂ ଅନ୍ୟ ଦିଗରେ କମ୍ପାନୀ ପ୍ରୀତି ପାଇଁ ଆଜି 1 କୋଟି ବିଜୁଳି ଉପଭୋକ୍ତାଙ୍କ ଭାଗ୍ୟ ଅନ୍ଧକାରକୁ ଠେଲି ହେଇଯାଇଛି।
ସୌମ୍ୟରଞ୍ଜନ, ଶେଷ ରିଆକ୍ସନ ନିଅନ୍ତୁ, ଲୋକଙ୍କ ରିଆକ୍ସନ ନିଅନ୍ତୁ, ଜନତାଙ୍କ ରିଆକ୍ସନ ନିଅନ୍ତୁ। ସୌମ୍ୟରଞ୍ଜନ, କ୍ୱିକ୍ ରିଆକ୍ସନ ନିଅନ୍ତୁ।
ବାରମ୍ବାର ରାଜଧାନୀରେ ବିଦ୍ୟୁତ କଟୁଛି, ଆ ପଛରେ କାରଣ କଣ, ଆପଣ କଣ ଭାବୁଛନ୍ତି?
କେବଳ କାରଣ ହେଉଛି ଯେ ଯେଉଁ ପରିମାଣରେ ବିଦ୍ୟୁତ ଦରକାର ବୋଧେ ସେତିକି ଆୟୋଜନ ହେଇପାରୁନାହିଁ ଏବଂ ଯେଉଁଭଳି ଭାବେ ସବୁ ଟ୍ରାନ୍ସଫର୍ମ ବସିଛି ତାର ଅପଗ୍ରେଡେସନ ହେଉନାହିଁ, ଅନ୍ୟ କୌଣସି କାରଣ ନାହିଁ। ଆଉ ଏଇ ଯେଉଁ ଏ ବର୍ଷ ଯେଉଁଭଳି ତାତି ପଡ଼ିଛି, ଗରମ ହେଉଛି, ଏକୁ ମାନେ ଉପଭୋକ୍ତା ସହ୍ୟ କରିବା ଅତିଷ୍ଠ ହେଇଗଲେଣି। ସେମାନେ ଛୋଟ ପିଲା, ରୋଗୀ, ବୟୋବୃଦ୍ଧ ଜନ ଯେଉଁମାନେ ଅଛନ୍ତି, ଘରେ ଅଛନ୍ତି, ବୟସ୍କମାନେ ଅଛନ୍ତି, ସେମାନେ ଅତିଷ୍ଠ ହେଇଗଲେଣି। କୁଆଡ଼େ ଯିବେ? ଛାତ ଉପରକୁ ତ ଯାଇପାରିବେନି, ତଳକୁ ତ ଯାଇପାରିବେନି, ଗଛ ବୃଛ ବି ଏତେ ପରିମାଣରେ ପାଖରେ ନାହିଁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ଅଞ୍ଚଳର ଏଇ ଯେଉଁ ଆମେ ହଇରାଣ ହେଉଛୁ, ଆମେ ଯେଉଁ ଦୁଃଖ ପାଉଛୁ, ତାର କିଛି ପ୍ରତିକାର କରିବେ।
ଆପଣ କେମିତି ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ଡେଲି ଆମର ସକାଳେ ଆମେ ଏବେ ଏଇ ସାମପୁର ବିଶ୍ୱନାଥ ନଗର ଏରିଆରେ ରହୁଛୁ। ଡେଲି ଆଜ୍ଞା ଆମର ତ ଇନଭର୍ଟର ନାହିଁ, ଆମେ ଡେଲି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଅନନେସେସରି କାଟୁଛନ୍ତି। ଆଉ ଯେତେବେଳେ ବି 1912ରେ କମ୍ପ୍ଲେନ୍ କରୁଛୁ, ସେ କହୁଛନ୍ତି ଆଜ୍ଞା ଦେଖାଯାଉଛି, କିଛି କାରଣ ନାହିଁ କାଟୁଛନ୍ତି। କିନ୍ତୁ ଆମ ରାସ୍ତାରେ ଗଳିର ଇଲେକ୍ଟ୍ରିକ୍ ଲାଇଟ୍ ଜଳୁଛି, ତାକୁ ବନ୍ଦ କରୁନାହାନ୍ତି। 24 ଘଣ୍ଟା ସରକାରୀ ଅଫିସରେ ବି ଲାଇଟ୍ ଜଳୁଥିବ, କିନ୍ତୁ ଅନନେସେସରି ଲୋକଙ୍କୁ ଯେତେବେଳେ ଦରକାର ସେଇ ଟାଇମରେ ଲାଇନ୍ କାଟୁଛନ୍ତି।
ନିହାତି ଆବଶ୍ୟକତା ଅଛି ଏବଂ ଲୋକ ସମସ୍ୟାରେ ପଡ଼ୁଛନ୍ତି, କଲବଲ ହେଉଛନ୍ତି, ପାୱାର କଟ୍ ହେଉଛି, ଅଘୋଷିତ ପାୱାର କଟ୍ ହେଉଛି ଏବଂ ସରକାର ଯେଉଁ ଘୋଷଣା କରିଥିଲେ ଯେ ଆକ୍ସନ୍ ହେବ, ଜେଲ୍ ଯିବେ, ତ ଆକ୍ସନ୍ ନିଅନ୍ତୁ। ଏବଂ ଅହେତୁକ ଅନୁକମ୍ପାର ଅଭିଯୋଗ ବି ଆସୁଛି ବିତରଣ କମ୍ପାନୀଙ୍କ ଉପରେ, ଏ ଦିଗରେ ପଦକ୍ଷେପ ନିଆଯାଉ, ପ୍ରସ୍ତୁତ ରୁହନ୍ତୁ ଏବଂ ଲୋକଙ୍କୁ ଏମିତି ହଇରାଣରେ ପକାନ୍ତୁନି। ଆପଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ବିଦ୍ୟୁତ କାଟ ହେବନି ଏବଂ ପୂର୍ବ ସରକାରରେ ଯାହା ହେଉଥିଲା ଏବେ ବି ସେୟା ହେଉଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏ ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ମୋ ସହିତ ମୋ ସହଯୋଗୀ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଥିଲେ ଏବଂ ବିଜେପି ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଯୋଡ଼ି ହୋଇଥିଲେ। ଏ ବର୍ଷର ନୁହଁ, ପ୍ରତିବର୍ଷ ହେଉଛି, ନୋ ଡାଉଟ୍ ଏଇଥର ଡିମାଣ୍ଡ ବଢ଼ିଛି, କିନ୍ତୁ ଗତ ବର୍ଷ ବି ଏମିତି ହେଇଥିଲା, ତା ପୂର୍ବ ବର୍ଷ ବି ଏମିତି ପାୱାର କଟ୍ ହୁଏ, ସବୁ ବର୍ଷ ପାୱାର କଟ୍ ହୁଏ ଏବଂ ଏହାର ସଲ୍ୟୁସନ୍ ନିହାତି ଆବଶ୍ୟକତା, କାରଣ ଆମେ ବଳକା ରାଜ୍ୟ, ବଳକା ରାଜ୍ୟରେ କାହିଁକି ବିଦ୍ୟୁତ କାଟ ହେଉଛି, ଏ ହେଉଛି ବଡ଼ ପ୍ରଶ୍ନ। ସମୟ ସାରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ତମାସା ସେଇମାନେ ବନାନ୍ତି ଯାହାକୁ ଆପଣଙ୍କ ନିଜ ଦୁଃଖ କଷ୍ଟ ଭରସାର ସହ ଶୁଣାନ୍ତି। ଜୟ ଶ୍ରୀ ଜଗନ୍ନାଥ।